କର୍ତ୍ତାଦି ଦେବତା ସର୍ବା ପିତରଶ୍ଚ ମହର୍ଷୟଃ ସର୍ବଦେବ୍ୟାପଗଚ୍ଛନ୍ତୁ ଅନାୟ ଜଳୟାସ। ତଳକୁ କରନ୍ତୁ ଉଲ୍କା। ଓಂ ପିତୃଲୋକ ପରିତ୍ୟଜ ଆଗତ ଯେ।
Hey everyone, welcome to our channel. ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦିୱାଲିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ହ୍ୟାପି ଦିୱାଲି। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମାମା ବହୁତ ସୁନ୍ଦର ଭାବରେ ଗୋଟେ ଏଇଠି ଝୋଟି ପକେଇଛନ୍ତି ଦାଣ୍ଡରେ। ତ ଏ ଭିତରେ ବି ଦେଖନ୍ତୁ, ଗୋଟେ ଫୁଲରେ ବହୁତ ସୁନ୍ଦର ଭାବରେ ପକେଇଛନ୍ତି। ଆଉ ଲିଚୁ, ମୁଁ ସେ ଲିଚୁଟା ପକେଇଛି, ଦେଖନ୍ତୁ ସୁନ୍ଦର ଦିଶୁଛି କି ନାହିଁ, ମତେ କମେଣ୍ଟରେ ମତାମତ ଦେବେ। ଚାଲନ୍ତୁ, ଉପରେ ହେଲେ ମାମା ଗୋଟେ ଝୋଟି ପକେଇଛନ୍ତି, ଦେଖିବା କେମିତି ପକେଇଛନ୍ତି, ଦେଖିବା ସୁନ୍ଦର ହେଇଛି ନା ନାହିଁ। ଯିବା, ଦେଖିକିରି ଆସିବା। ଏଇଠି ଗୋଟେ ବି ଝୋଟିରେ ପକେଇଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ପକେଇଛନ୍ତି। ମାମା ଆମର କାର୍ତ୍ତିକ ମାସରେ ଚଉରା ମୂଳେ ମୁର୍ଜ ପକଉଛନ୍ତି। ଏଟା କି ମୁର୍ଜ, କଣ ସବୁ ପକେଇଛ? ପଞ୍ଚମୁର୍ଜ ପକାଯାଇଛି। କାର୍ତ୍ତିକ ମାସଟା ଯାକ ପକେଇକିରି ପୂଜା କରୁଛନ୍ତି ତୁଳସୀ ମୂଳେ। ଆଉ ଏଇଠି ଆମର ଆକାଶ ଦୀପ ପାଇଁ ମାମା ପ୍ରସ୍ତୁତ କରୁ। ଏଇଟା ମାସଟା ଯାକ, କାର୍ତ୍ତିକ ମାସଟା ଯାକ ମାମା ସନ୍ଧ୍ୟାବେଳୁ ଆକାଶ ଦୀପ ଦଉଛନ୍ତି। ଆଉ ଏପଟେ ଆମର ବଡ଼ ବଡ଼ିଆ ଡାକଙ୍କ ପାଇଁ ସବୁ ଶ୍ରାଦ୍ଧ ପାଇଁ ସବୁ ଯୋଗାଡ଼ କରିସାରିଲେଣି। ଖାଲି ଆମର ପଡ଼ିଶାର ମଉସା ଆସିଲେ ଶ୍ରାଦ୍ଧଟା ଆରମ୍ଭ ହବ।
ଆରେ ବାପ, ଏ ଇଆଡ଼େ ଜଲ୍ଦି ଟିକେ କରିବା।
ଚାଲନ୍ତୁ, ମଉସା ଆସିଲେନି, ବଡ଼ ବଡ଼ିଆ ଡାକ ପାଇଁ ତାଙ୍କେ ଡାକରା ଛାଡ଼ିଲେଣି। ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଚାଲନ୍ତୁ ଯିବା, କରିବା, ଚାଲନ୍ତୁ ଦେଖିବା।
ହାଡୁ ଆଉ ଗୋସାଇଁ ବାପା ଦଣ୍ଡପାଣି, ଦଣ୍ଡପାଣି ଜଗନ୍ନାଥ। ଆଉ ମାଙ୍କ ନାଁ?
ମଉସା ଆସିଲେଣି, ଦେଖନ୍ତୁ।
ଶ୍ରଦ୍ଧା।
ବଡ଼ ବଡ଼ିଆ ଡାକ ପାଇଁ ବି ପୂଜା ଆରମ୍ଭ ହବ ଏବେ।
ଚାନ୍ଦ।
ଲକ୍ଷ୍ମୀ।
ଲକ୍ଷ୍ମୀ। ଆଉ ଅଜାହାର?
ବିନାୟକ।
ଅଜାର ଗୋତ୍ରଟା କଣ ଯେ?
ସବୁ ବିନାୟକ।
ଆତ୍ରେୟ ନା? ରଖିକିରି ଆଉ ହାତଟା ଗୋଡ଼। ଓಂ ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ଗଙ୍ଗେ ଯମୁନା ଗୋଦାବରୀ ସରସ୍ୱତୀ। ନମ ଶ୍ରୀ ବିଷ୍ଣୁ, ଏଇଟା କୋଶଟା ପଡେ। ନମ ଶ୍ରୀ ବିଷ୍ଣୁ ବିଷ୍ଣୁ ଗଙ୍ଗେ ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧି ଭବଃ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରାଣୀ ଜୟତାନି ପୁଣ୍ୟତୀର୍ଥାନି ପୁଣ୍ୟତୀର୍ଥାନି। ଦୀପଦାନ ସଂକଳ୍ପ କାଳେ ଭବନ୍ତ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦଂ ଧ୍ୟାୟି ସୁଦେଶ।
ସବୁ ଦୀପ ଲଗେଇ।
ଆଉ ଲଗେଇଦେଲୁ, ବାକି ପଳେଇ ଦେଇଦେବା ଗଲା। ଆଉ ଆଉ ସିଏ ବାପ ସିଆଡ଼େ ଲଗେଇ ଦଉଛି, ଆପଣ ସିଆଡ଼େ ଲଗେଇ ଦିଅନ୍ତୁ। ଓಂ କ୍ରତୁସଂଗିକା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଟିକେ ଟିକେ ହାଲକା ଖାଲି ଦୀପ ଆଗରେ ଟିକେ ଟିକେ ହଳଦୀ ପୁରା। ଓಂ କ୍ରତୁ ସଂଗିକା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ ଦକ୍ଷ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ ବସୁ ସଂଜ୍ଞା ବିଶ୍ୱଦେବା ଦୀପ ସ୍ୱାହା। ସତ୍ୟ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ କାଳ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ କାମ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ ଧୁରି ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ ଲୋଚନ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ ପୁରୋହିତ ସଂଜ୍ଞା ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଓಂ ମାଦ୍ରବସୁ ବିଶ୍ୱଦେବା ଏସବୁ ଦୀପ ସ୍ୱାହା। ଆଉ ତ କଣ୍ଠ ଯୋଗ କଣ୍ଠ କରିଦିଅନ୍ତୁ, କଣ୍ଠଲମ୍ବିତ। ଓಂ ସନକ ଇମଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ ସନଦ ଇଦଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ ସନାତନ ଇଦଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ କପିଳ ଇମଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ ଆସୁରୀ ଇମଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ ବଡ଼ୋ ଇମଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ ପଞ୍ଚଶିକ ଇମଂ ଦୀପଂ ତୁଭ୍ୟଂ ହନ୍ତାଃ। ଓಂ ପଞ୍ଚଶିକ ଇମଂ ଦୀପଂ ତୁଭ୍ୟଂ ହନ୍ତାଃ। ମମି।
ଆସରେ ମାମା, ଡାଙ୍ଗ ଦେଖେଇବା।
ଓಂ ଅସ୍ତ୍ରଶସ୍ତ୍ର ଦାନଂ ଚ କୃତ୍ଭତାନଂ ଭୂତବର୍ଷୟେ ଉଜ୍ଜ୍ୱଳ ଜ୍ୟୋତିଷାଂ ଦେହଂ ଦଦେହଂ ବ୍ୟମୋ ବହ୍ନିନା। ଉପରକୁ ଦେଖନ୍ତୁ। ଓಂ ଅଗ୍ନିଦଗ୍ଧା ଚ ଯେ ଜୀବା ଯେପ୍ୟ ଦଗ୍ଧା କୁଳେ ମମ ଉଜ୍ଜ୍ୱଳ ଜ୍ୟୋତିଷାଂ ଦଗ୍ଧା ଯେ ଯାନ୍ତୁ ପରାಂ ଗତି। କୃତ୍ପାଦି ଦେବତା ସର୍ବା ପିତରଶ୍ଚ ମହର୍ଷୟଃ ସର୍ବତେ ବ୍ୟାପଗଚ୍ଛନ୍ତୁ ଅନାୟ ଜ୍ୱଳୟାସ। ତଳକୁ କରନ୍ତୁ ଉଲ୍କା। ଓಂ ପିତୃଲୋକ ପରିତ୍ୟଜ ଆଗତ ଯେ ମହାଳये ଉଜ୍ଜ୍ୱଳେ ଜ୍ୟୋତିଷାଂ ମାର୍ଗେ ସାବଧାନ ବ୍ରଜନ୍ତୁ ତେ। ଉଜ୍ଜ୍ୱଳ ଜ୍ୟୋତିଷାଂ ମାର୍ଗଂ ପ୍ରପଶ୍ୟନ୍ତୁ ବ୍ରଜନ୍ତୁ ତେ। ବାସ୍, ମାରିକି ପିତୃପୁରୁଷ।
ବଡ଼ ବଡ଼ିଆ ଡାକଙ୍କର ପୂଜା ଶ୍ରାଦ୍ଧ ସରିଲା ପରେ ମାମା ଆମର ଏଇଠି ଆଜି ଦିୱାଲି ସ୍ପେଶାଲ ପୂଜା କରୁଛନ୍ତି, ଏ ମିଠା ବନେଇଛନ୍ତି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଏଇଟା କ୍ଷୀରି ଗୋଟେ ବନେଇଛନ୍ତି। ଆଉ ଏଇଟା କଣ ପଠେଇଛନ୍ତି? ଏଇଟା ବିରି ବରା ପରା, ନଡ଼ିଆ କୋରଦିଆ ବିରି ବରା ବନେଇଛନ୍ତି। ଆଉ ଏଇଟା କଣ ବନେଇଛନ୍ତି? କାକରା, ରାଶି କାକରା ନା କି କାକରା ଏଇଟା?
ରାଶି ଦେଇକିରି କାକରା।
ରାଶି ଦେଇକିରି, ରାଶି ଚିନି ନାହିଁ ତ, ଏଇଟା ଗୁଡରେ ହେଇଛି ପୁରା। ଏଇଟା ଗୁଡରେ ହେଇଛି। ଏଇ ତିନିଟା ଆମର ଦିୱାଲି ସ୍ପେଶାଲରେ ଆମର ମିଠା ହେଇଛି। କ୍ଷୀରି କରିଛନ୍ତି, ଆଉ ବିରି ଦିଆ ବରା, ନଡ଼ିଆ କୋର ଦିଆ ବିରି ବରା, ଆଉ ଏଇଟା ଗୁଡରେ ତିଆରି ହେଇଛି କାକରା, ରାଶି କାକରା ତିଆରି କରୁଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ବଢିଆ ବଢିଆ ମାମା ବି ଦେଖନ୍ତୁ, ବଢିଆ ସୁନ୍ଦର ଭାବରେ କ୍ଷୀରି ପିଠା ପଣା ବି ବନେଇଛନ୍ତି। ଆଉ ତାଙ୍କର ବି ଗୋଟେ ଚ୍ୟାନେଲ ଅଛି, କୁକିଂ ଚ୍ୟାନେଲ। ସେ କୁକିଂ ଚ୍ୟାନେଲ ହେଉଛି ନମିତା କିଚେନ ଆଣ୍ଡ ହେଲ୍ଥ ଟିପ୍ସ। ନମିତା କିଚେନରେ ଆପଣ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଡିଶ୍ ମାନେ ବନେଇକିରି ଛାଡୁଛନ୍ତି। ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ବି ଭିଜିଟ୍ କରନ୍ତୁ। ଆଉ ହେଲ୍ଥ ଟିପ୍ସ ବି ଚ୍ୟାନେଲ ସର୍ଟ ଭିଡ଼ିଓରେ ଛାଡୁଛନ୍ତି ଆଉ ଲଙ୍ଗ ଭିଡ଼ିଓରେ ବି ଛାଡୁଛନ୍ତି ହେଲ୍ଥ ଟିପ୍ସ, ଯାହାକି ଆପଣଙ୍କର ରୋଷେଇରେ କି ନିଜର ଘରୋଇ ସାମଗ୍ରୀ ୟୁଜ୍ କରି ଆପଣ ସହଜରେ କେମିତି ନିଜର ଦେହକୁ ସୁସ୍ଥ ରଖିପାରିବେ, ସେ ଉପରେ ବାର୍ତ୍ତା ଦେଉଛନ୍ତି। ନିଶ୍ଚୟ ଯାଆନ୍ତୁ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସ ଚ୍ୟାନେଲକୁ। ମୁଁ ମୋ ଚ୍ୟାନେଲର ଡିସ୍କ୍ରିପସନରେ ବି ମୁଁ ତାଙ୍କର ଲିଙ୍କ ବି ଦେଇଦେବି। ଯାଆନ୍ତୁ, ଦେଖନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଚ୍ୟାନେଲକୁ ଆଉ ସବସ୍କ୍ରାଇବ ବି କରନ୍ତୁ, ଆଉ ଯେମିତି ତାଙ୍କ ଚ୍ୟାନେଲଟି ଗ୍ରୋ ହବ।
ତ ଏଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ କ'ଣ କରିବେ? ତାପରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରିବାକୁ ଭୁଲିବେନି। ହ୍ୟାପି
ହ୍ୟାପି ଦିୱାଲି।